I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। +3ର ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସ 100 ମାର୍କ ଲେଖାଏଁ, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଓଡ଼ିଆ ଅନର୍ସ ଯେଉଁ ପିଜି ଆଉ ନେଟ୍ ଏକ୍ଜାମ୍ ପାଇଁ ଆଉ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର RI Amin, ARI, forest guard, fireman, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଆମର mathematics, Odia grammar, GK, current affair ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି GK class. Question number 1। ଏଠି ଆମର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ସବୁକିଛି ମିକ୍ସିଂ କ୍ୱେଶ୍ଚନ୍ ଅଛି। ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କରିଥିଲେ? ୟାର ଆନ୍ସର୍ ହେଇଯିବ 14 ଅକ୍ଟୋବର 1803ରେ, ଅପସନ୍ ବି। ନେକ୍ସଟ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ କରାଗଲା? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ 1936 ମସିହାରେ ଗଠନ କରାଗଲା, ଅପସନ୍ ଏ। ନେକ୍ସଟ, ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ କରାଯାଏ? ଓଡ଼ିଶାରେ ଆମର 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରାଯାଏ, ଅପସନ୍ ବି। ନେକ୍ସଟ, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଓଡ଼ିଶାର ପୂର୍ବ ଦିଗରେ ଆମର ଅଛି କିଏ ନା ବଙ୍ଗୋପସାଗର, ଅପସନ୍ ସି। ଓଡ଼ିଶାର ପଶ୍ଚିମ ଦିଗରେ କିଏ ଅଛି ନା ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼, ଅପସନ୍ ଡି। ନେକ୍ସଟ, ଓଡ଼ିଶାର ଦକ୍ଷିଣ ଦିଗରେ କିଏ ଅବସ୍ଥିତ? ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଉତ୍ତର ଦିଗରେ କିଏ ଅବସ୍ଥିତ? ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ଅପସନ୍ ଏ ଆଉ ଡି। ନେକ୍ସଟ, ଆମର ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଉତ୍କଳ କେଶରୀ କିଏ? ଓଡ଼ିଶାର ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଆମର ଭୂମିପୁତ୍ର ଉପାଧିରେ କିଏ ଭୂଷିତ ହୋଇଛନ୍ତି ନା ବିଜୁ ପଟ୍ଟନାୟକ। ନେକ୍ସଟ, ଉତ୍କଳର ଗୌରବ କିଏ? ମଧୁସୂଦନ ଦାସ। ଉତ୍କଳମଣି କିଏ? ଗୋପବନ୍ଧୁ ଦାସ। ଆମର ଜାତୀୟ ଫୁଲର ନାମ କ'ଣ? ଅଶୋକ। ଆମର ଓଡ଼ିଶାର ଜାତୀୟ ପକ୍ଷୀର ନାମ ଆମର ଭଦଭଦଳିଆ। ଆମର ଓଡ଼ିଶାର ଜାତୀୟ ପଶୁର ନାମ ସମ୍ବର। ଓଡ଼ିଶାର ଜାତୀୟ ବୃକ୍ଷର ନାମ ଅଶ୍ୱତ୍ଥ। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଆମର କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାରେ ପ୍ରଚଳିତ ମୁଖ୍ୟ ଭାଷା କ'ଣ? ଓଡ଼ିଶାରେ ପ୍ରଚଳିତ ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଓଡ଼ିଶାର ଆମର ରାଜଧାନୀ ଭୁବନେଶ୍ୱର। ଆମର ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ। ଓଡ଼ିଶାର ଅନ୍ୟ ନାମ ଉତ୍କଳ କଳିଙ୍ଗ ଉଡ୍ର। ବର୍ତ୍ତମାନ ଓଡ଼ିଶାରେ ଆମର କେତୋଟି ଜିଲ୍ଲା? ବର୍ତ୍ତମାନ ଆମର 30ଟି ଜିଲ୍ଲା। ବର୍ତ୍ତମାନ ଆମର ଓଡ଼ିଶାରେ ରାଜ୍ୟପାଳ କିଏ? ଆମର ଓଡ଼ିଶାରେ ବର୍ତ୍ତମାନ ରାଜ୍ୟପାଳ ହେଉଛି ପ୍ରଫେସର ଗଣେଶୀଲାଲ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଓଡ଼ିଶାର ପ୍ରଥମ ପାଇଲଟ କିଏ? ଆମର ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ଆମର ଷ୍ଟେସନର ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶକା କିଏ? ଆମର ମହିଳା ପ୍ରଥମ ନିର୍ଦ୍ଦେଶକା ଷ୍ଟେସନର ହେଉଛନ୍ତି ବୀଣା ଦେବୀ। ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ? ଓଡ଼ିଶାର ମହିଳା ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଶୈଳବାଳା ଦାସ। ଓଡ଼ିଶାର ପ୍ରଥମ ଆମର ମହିଳା ଓକିଲ କିଏ? ଆମର ସୁପାଂଶୁ ବାଳା ଦାସ, ସୁଧାଂଶୁ ବାଳା ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ଡାକ୍ତର ଆମର କୁନ୍ତଳା କୁମାରୀ ସାବତ, ପ୍ରଥମ ମହିଳା ଡାକ୍ତର। ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ ଆମର ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ନାରୀ IPS Soumya Mishra. ଓଡ଼ିଶାର ପ୍ରଥମ ନାରୀ IAS Shrimati Pragya Paramita Das. ଓଡ଼ିଶାର ପ୍ରଥମ ନାରୀ ପ୍ରଯୋଜିକା ପାର୍ବତୀ ଘୋଷ। ଓଡ଼ିଶାର ପ୍ରଥମ ଆମର ଡାକ୍ତର ଉପାଧି ପ୍ରାପ୍ତ ଆମର ଚୌଧୁରୀ ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଇଏ ହେଉଛି ଆମର ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍। ଭାରତର ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଏଠି ଅପସନ୍ କ'ଣ ହେବ ଆନ୍ସର୍? ଆମର ସର୍ବୋଚ୍ଚ ନ୍ୟାୟାଳୟ। ଆମର ଅବସର ପାଇଥାନ୍ତି ସେ କେତେ ବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟରେ? ଆମର 65 ବର୍ଷରେ। ନେକ୍ସଟ, ଭାରତର ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦିଆଯାଇଛି? ଧାରା 324, ଅପସନ୍ ଡି। ନେକ୍ସଟ, ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ମୌଳିକ ଅଧିକାର ସଂରକ୍ଷକ ଭାବେ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟ କରନ୍ତି। ଆମର ଉପରାଷ୍ଟ୍ରପତି ଆମର ସବୁଠାରୁ କମ୍ ତାଙ୍କୁ କେତେ ବୟସ ହେବା ଦରକାର ନା 35 ବର୍ଷ ହେବା ଦରକାର ଉପରାଷ୍ଟ୍ରପତି ହେବା ପାଇଁ ହେଲେ। ଆଉ ରାଜ୍ୟପାଳ ହେବା ପାଇଁ ହେଲେ 30 ବର୍ଷ ହେବା ଦରକାର। ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ଆମର 25 ବର୍ଷ ହେବା ଦରକାର। ନେକ୍ସଟ, ଆମର ସଂସଦୀୟ ସରକାର ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? ଆମର ସଂସଦୀୟ ସରକାର କାହା ଉପରେ ଉତ୍ତରଦାୟୀ ରୁହନ୍ତି? ଆମର ଜନସାଧାରଣଙ୍କ ଉପରେ ଉତ୍ତରଦାୟୀ ହୁଅନ୍ତି, କାରଣ ଜନସାଧାରଣ ମାନେ ହିଁ ନିର୍ବାଚିତ କରିଥାନ୍ତି, ଅପସନ୍ ବି। ନେକ୍ସଟ, କିଏ ଆମର ନିମ୍ନ ମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ନ ହୋଇ ନିଯୁକ୍ତ ହୋଇଥାନ୍ତି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟପାଳ ଆମ ନିର୍ବାଚିତ ନ ହୋଇ ନିଯୁକ୍ତ ହୋଇଥାନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ଆମର କେଉଁମାନେ ଭାଗ ନିଅନ୍ତି ନାହିଁ? ଆମର ଲୋକସଭାର ନିର୍ବାଚିତ ସଦସ୍ୟ ବା ରାଜ୍ୟସଭାର ନିର୍ବାଚିତ ସଦସ୍ୟ, କେନ୍ଦ୍ରଶାସିତ ବିଧାନସଭାର ସଦସ୍ୟ, ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟ, କେଉଁମାନେ ଭାଗ ନିଅନ୍ତି ନାହିଁ? କ୍ୱେଶ୍ଚନ୍ ନମ୍ବର 26, ଆମର ରାଜ୍ୟପାଳ, ଆମର କେନ୍ଦ୍ରଶାସିତ ବିଧାନସଭାର ସଦସ୍ୟ, option C. Next, public account କମିଟିର ସଦସ୍ୟ ସଂଖ୍ୟା କେତେ? ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା 22। ଗାନ୍ଧିଜୀଙ୍କୁ ଆମ କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆମର ହୋଇଥିଲା? କେଉଁ ମସିହାରେ? ଆମର 1992 ମସିହାରେ। ମନେ ରଖିଥାନ୍ତୁ, ଆମର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ଆମର ରବୀନ୍ଦ୍ରନାଥ ଠାକୁର। ଆଉ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଏଗୁଡ଼ିକ ବହୁତ ସମୟରେ ଏକ୍ଜାମରେ ଆସେ। ଆଉ ଭାରତର ସର୍ବ ବରିଷ୍ଠ ବ୍ୟକ୍ତି କିଏ ନା ଦାଦାଭାଇ ନାରୋଜୀ। ନେକ୍ସଟ, 1986 ଖ୍ରୀଷ୍ଟାବ୍ଦରେ କିଏ ଥିଓସଫିକାଲ ସୋସାଇଟି ବ୍ରହ୍ମବିଦ୍ୟା ସମିତି ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଏଇଟା ଆପଣମାନେ ଆନ୍ସର୍ ଦେବେ, ଆପଣମାନଙ୍କ ପାଇଁ HW ରହିଲା। ନେକ୍ସଟ, ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟ କ'ଣ କୁହାଯାଏ? ଆମର ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟ ମେଡିଟେରିଆନ୍ କୁହାଯାଏ, ହେଲା, ଅପସନ୍ ସି। ଆମର କେଉଁମାନେ ସିନ୍ଧୁ ସଭ୍ୟତାର ସ୍ରଷ୍ଟା ଥିଲେ? ସିନ୍ଧୁ ସଭ୍ୟତାର ସ୍ରଷ୍ଟା ଥିଲେ ଦ୍ରାବିଡ଼ମାନେ। କିଏ ଜୈନ ଧର୍ମର 23ତମ ପ୍ରଚାରକ ଥିଲେ? କିଏ ଜୈନ ଧର୍ମର 23ତମ ପ୍ରଚାରକ ଥିଲେ? ଆମର ପାର୍ଶ୍ୱନାଥ। ଆଉ ମନେ ରଖିଥାନ୍ତୁ, ଆମର ଜୈନ ଧର୍ମ ଆମର କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଆଉ ବୌଦ୍ଧ ଧର୍ମ କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଆଉ ଆମର ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। ଜୈନ ଧର୍ମର ଶେଷ ପ୍ରଚାରକ କିଏ ନା ମହାବୀର ବର୍ଦ୍ଧମାନ। ଆଉ କିଏ ଆମର ଜୈନ ଧର୍ମର 23ତମ ତୀର୍ଥଙ୍କର ନା ପାର୍ଶ୍ୱନାଥ। ଆମର କେଉଁ ଧର୍ମର ଲୋକ ହୀନଯାନ ଆଉ ମହାଯାନ ଭାଗରେ ଆମର ଦୁଇ ଭାଗରେ ବିଭକ୍ତ ହୋଇଥିଲେ? ଆମର ବୌଦ୍ଧ ଧର୍ମର ଲୋକମାନେ।